ମୋର୍ ଭିଡ଼ିଓ ଦେଖୁଥିବା ଯେନ୍ ଓଡ଼ିଆ ଭାଇ ବହେନ ଯେତ୍କି ବି ଅଛନ୍, ସମସ୍ତଙ୍କେ ଓଡ଼ିଆ ନୂଆ ବର୍ଷ, ତାର୍ ସାଙ୍ଗେ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀର ଗୁର୍ଦୁଟେ ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବା। ଆଉ ଆଜ ସମସ୍ତେ ପଣା ସଂକ୍ରାନ୍ତିରେ ଭଗବାନକେ ପୂଜା କରିକିରି ପଣା ପିଇ ସାରିଥିବେନ, ଆଉ କିଛି କେହି କେହି ସ୍ପେଶାଲ୍ ବି କରିଥିବେନ। ବଟ୍ ମୋର୍ ଆଜ୍ କିଛି ସ୍ପେଶାଲ୍ ନେଇନ, ଯେନ୍ତା ମୋର୍ ନର୍ମାଲ୍ ଲାଇଫ୍ ଥିସି ସେନ୍ତା ହିଁ ନର୍ମାଲ୍ ଲାଇଫ୍ ଅଛେ। ଆଉ ଇଟା ହଉଛେ ଦେଖୁନ୍, ସକାଳ ମାନେ ଦିନର୍ ହେଇଯାଇଥିଲାନ, 12 ବଜି ଯାଇଥିଲାନ ଏଇଟା ଟାଇମ୍। ତ ଦୁକାନେ କେହି ନେଇଥିଲେ, ତ ମୁଇଁ ଏଠାନେ ବସିକିରି ପନସ୍ କାଟୁଥିଲି ଆଉ ଘର ଆଡ଼େ ଅନହନ ଦେଇକିରି ପଲେଇ ଆଇଥିଲି। ତ ଏଇନା ପନସ୍ କାଟୁଥିଲି, ତାପରେ ଡୁଗୁ ତାର୍ ବାପା ଆସିଗଲେ। ଏଇଟା ଚୁଟି କାଟିକିରି ସେଲୁନ୍ ଯାଇଥିଲେ। ଆଉ ମୋର୍ ଶାଶ୍ ଆଉ ଯାଇଛନ୍ ମାମୁଁ ଘରେ, ନବରାତ୍ରି ପୂଜା ବସା ହେଇଛେ, ମା'ଙ୍କର ପୂଜା ବସେଇଛନ୍, ନବରାତ୍ରି କରୁଛନ୍ ମାମୁଁ ଘରେ, ସବୁ ବର୍ଷ କରସନ୍। ତ ସେନ୍କେ ଯାଇଛନ୍ ଆଉ ଅଂଶୁ ଯାଇଥିଲା ଖେଲି କାଜେ, ଏନ୍ତା କରିକିରି ଥିଲେ। ତ ଦୁକାନ ଆଡ଼େ ଫେର୍ ଏଇଟା ଆସିଥିଲେ ନ, ତାପରେ ନାନୀ ଘରେ ବି ଆସିଥିଲେ ନ, ଆଉ ଜଣେ ଆଇଥିଲେ। ହେନ୍ତା କରି ସେମାନଙ୍କ ସାଙ୍ଗେ ଏଇଟା କଥା ଲାଗି ଲାଗିକିରି ମୁଇଁ କାମ କରୁଛେଁ। ସଭେ ଏଖେନ୍କେ ପଲେଇ ଆଇଥିଲେ ନ, ସେତ୍କି ବେଲକେ ମୁଇଁ କାମ ଶୁରୁ କରିଥିଲି ବେଲେ କେହି ନେଇଥିଲେ, ବାକି କାମ କରବାର୍ ଭିତରେ ଆସି ଯାଇଥିଲେ ନ ଦୁକାନ ଆଡ଼େ ବି ଲୋକ୍। ତ ଏଇନା ମୁଇଁ ଅଧା ଅଧି ପନସ୍ କାଟି ସାରିଛେଁ କହୁନ୍। ତ କାଲ୍କେ ଶନିବାର ବଜାରରୁ ପନସ୍ ଅନା ହେଇଥିଲା। ଆମର୍ ଇନେ ବିଲେଗଡ଼ରେ ଶନିବାର ଦିନ ବଜାର ବଏସି, ଆଉ ହେଇ ଦିନ ଶନିବାର ଆଉ ମଙ୍ଗଳବାର ଦିନ ବଜାର ବଏସି। ତ ଶନିବାର ଦିନ ହଉଛେ ଆମର୍ ବଡ଼ ବଜାର ହେସି, ଆଉ ମଙ୍ଗଳବାର ଦିନ ଟିକେ ଛୋଟ ହଟଲିଟେ ହେସି। ତାପରେ ଗୁରୁବାର ରବିବାର ଆମର୍ ହେସି ରାଜଗାଙ୍ଗପୁର ବଜାର, ଆଉ ବୁଧବାର ଦିନ ହେସି ଇନେ ଆଉ ଗୁଟେ ଅଛେ, କାଁ ଗାଁ ତ ମୁଇଁ ଭୁଲିଗଲି ସେ ଗାଁର ନାଁଟା, ତ ସେନେ ହେସି ବଜାର। ତ ସେନେ ହେତେ ଭିଡ଼ ନି ଥାଏ, ସେଟା ଛୋଟିଆ ବଜାରଟେ। ଆଉ ରାଜଗାଙ୍ଗପୁର ବଜାର ବଡ଼ ଥିସି, ବାକି ଆମେ ତ ସବୁ ବିଲେଇଗଡ଼ ବଜାର ଉପରେ ଡିପେଣ୍ଡେଡ଼। ତ ବିଲେଇଗଡ଼ ବଜାରକେ ଆମେ ସବୁ ଯିସୁଁ। ଯେ ଆଜ୍ଞା ଆଣିଥିଲେ ପନସ୍, ମୁଇଁ ତାଙ୍କେ କହିନି, ଫିର୍ ବି ସେ ପନସ୍ ଆଣିଥିଲେ। ତ ମୁଇଁ ଭାବିଲି ଆଜ୍ ପନସ୍ ତରକାରୀ ଟିକେ କର୍ମା। ଆଉ ଏଠାନେ ପନସ୍କେ ମୁଇଁ ପ୍ରେସର୍ କୁକର୍ରେ କାଟିଦେଲି ଆଉ ପ୍ରେସର୍ କୁକର୍ରେ ସିଝେଇ ଦେବି, ଆଉ ତାର୍ ସାଙ୍ଗେ ଦୁଇଟା ଆଲୁକେ ଗୁଟା ଆଲୁ କରିକିରି ଦେବି। ତ ଏଇନା ମୋର୍ କ୍ୟାମେରାଟା ନା ଢାପି ହେଇଯାଇସି, ଯେନ୍ଟାକି ମୁଇଁ ପ୍ରେସର୍ କୁକର୍ ମଡ଼େଇଛେ। ତ କାଁ କର୍ମା, ମାନେ ଇଆଡ଼େ ସିଆଡ଼େ ହେବାର୍ ତି ନାହେଁ, ଯେନ୍ ହେଲେ ଗୁଟେ ଷ୍ଟାଣ୍ଡରେ ରଖିକିରି କରୁଛେଁ ବେଲେ ହେନ୍ତାତି ଇଆଡ଼େ ସିଆଡ଼େ ବି ଦିଶବାର୍ ଫେର୍ ନି କେନ୍ ଆଡ଼େ। ତ ଟିକେ ଆପଣମାନେ ଦେଖିବେ। ଆଉ କାଁ କର୍ମା, ଆଡ଼େ ଦୁକାନ ଆଡ଼େ ବି ଲୋକ୍ ଏକଲା ଜଣେ ଥିବାର୍ ଥିନା ବହୁତ ହଇରାଣ ହେଇକେ ପଡ଼୍ସି ସତ୍ କହେବାର୍କେ ଗଲେ। ଆଉ ଘାଏ ଘାଏ ତ ରିସ୍ମି ବି ଲାଗ୍ସି, ଆଉ ଘାଏ ଘାଏ କାନ୍ଦ ବି ଲାଗ୍ସି, କିନ୍ତୁ କାଁ କରବେ, କରିକେ ତ ବାଧ୍ୟ। ଆଉ ଆଜ୍ଞା ଡୁଗୁର ବାଲ୍ଗୁରା ବଢ଼ି ଯାଇଛେ କହିଲେ, ଆଉ କଟେଇ କାଜେ ନେଇଗଲେ। ତ ଏଠାନେ ତାପରେ ମୁଇଁ ଆସିଗଲି ମସଲା ପିସି କାଜେ। ଆଉ ଏଠାନେ ମସଲା ବି ବାଟି ଦେଇଥିଲି, ପିଆଜ, ଲେସୁନ, ଅଦା, ଜିରା, ମର୍ଚି, ଡାଲଚିନି ଟିକେ ଆଉ ଗୁଟମର୍ଚି ଦୁଇ ଚାରିଟା ହେନ୍ତା କରି ପକେଇ ଦେଇଥିଲି ଆଉ ବାଟି ଦେଇଥିଲି, ଯେନ୍ଟାକି ଆମର୍ ମାନେ ନର୍ମାଲ୍ ମସଲା ବଟା ଯିସି, ସେଇ ଅନୁସାରେ ମସଲା ମୁଇଁ ବାଟିଥିଲି। ଆଜ୍ ଖାଲି ପିଆଜ, ଲେସୁନ, ଅଦା ନି ଦେଇ, ଖାଲି ସବୁ ମିଶେଇକିରି ଦେଇଛେଁ କହୁଁ ତ। ଆଜ୍ ଯେହେତୁ ପନସ୍ ତୁନ୍ ରାନ୍ଧବାର୍ ଅଛେ ମତେ, ହେଥିର୍ଲାଗି ବୋଲିକିରି। ଆଉ ଇଆଡ଼େ ପନସ୍ ତୁନରେ ପ୍ରେସର୍ କୁକର୍ରେ ସିଝେଇ ଦେଇଛେଁ। ତାପରେ ଇନେ ମସଲା ବସେଇଦେଲି। ଆଉ ଗ୍ୟାସ୍ଟା ମୋର୍ କେତେ ଅସ୍କଟ ହେଇଛେ, କିନ୍ତୁ ସଫା କରି ନି ପାରଲି ଆଜ୍ ଗ୍ୟାସ୍ଟା। ଆଜ୍ ଉପର୍ ଗେରା ଝାଡ଼ଲି। ତ ଦେଖମା, ପଛେକା ହେବା ବେଲେ ସଫା ସୁତର କର୍ମା। ଆଉ ଏଖେନ୍ ତ ଫିଲହାଲ ହୁଏନି, କାଁଜିକି ଏଖେନ୍ ତ ଭିଡ଼ କାମ ଅଛେ, ତ ସେଥିର୍ଲାଗି ବୋଲିକିରି ଏଖେନ୍ ନି ହୁଏ ଏଠାନେ। ଇନା ମୋର୍ ମସଲା ବି ଭାଜି ହେଇଗଲାନ। ଆଉ କ୍ୟାମେରାଟା ମୋର୍ ଆଜ୍ କାଣା ହଉଥିଲା ଯେ କେ ଜାନିଛେ, ଘାଏକେ ପରକେ ଟିକେ ଟିକେ ବନ୍ଦ ହେଇଯାଉଥିଲା, ଯେତେବେଲେ ଦେଖିବି ହେଲେ ବନ୍ଦ ହେଇଯାଉଥିଲା। କିନ୍ତୁ ଏଖେନ୍ ଦେଖିଲାକେ ସେତେବେଲେ ଜଣା ଯାଉଥିଲା ଭିଡ଼ିଓ କିଛି ନି ହେଇ, ବାକି ଏଖେନ୍ ଦେଖିଲାକେ ଭିଡ଼ିଓ ହେଇଛେ ଟିକେ ଟିକେ। ତ ଯାହା ବି ହଉ, ଭିଡ଼ିଓ ହେଇଛେ ତ ଆପଣମାନଙ୍କ ସାଙ୍ଗେ ସେୟାର ବି କରିପାରୁଛେ। ଆଉ ଯଦି ନି ହେତା ବେଲେ କାଁ କରତି କହୁଁ ତ? ମୁଇଁ ତ ଭାବୁଥିଲି କିଛି ବି ଭିଡ଼ିଓ ନି ହେଇ କହିକିରି, କଟି ଯାଉଛେ ସବୁ କହିକିରି। ତ ଏଠାନେ ମସଲା ଭଜା ହେଇଛେ। ଆଉ ଏଠାନେ ପ୍ରେସର୍ କୁକର୍ରେ ବେଶୀ ନି ସିଟି ମରେ, ଜଷ୍ଟ ହାଲକା ଟିକେ ସିଟି ମରେଇଥିଲି। ଆଉ ବେଶୀ ବେଲ୍ ତକ ନି କରି, ବେଶୀ ବେଲ୍ କରିଦେଲେ ନା ଖୁବ୍ ସିଝିଯିସି। ତ ହାଲକା ହାଲକା ଯେନ୍ତାକି ହାତେ ଗୁଣା ହଉଥିବା ହେନ୍ତା ସିଝାବେ, ମାନେ 90% ତକ ସିଝାବେ, 100% ପୁରା ନି ସିଝାବେ। 100% ହେଲେ ପୁରା ରବତ ହେଇଯିବା। ତ ହେଥିର୍ଲାଗି ଆଉ ଆଲୁଟା ବି ଠିକ୍ ସାଇଜ୍ରେ ହେସି, ଆଲୁଟା ବି ସିଝିଥିଲା ଭଲସେ। ଆଉ ଯଦି ଇନେ କଟିକିରି ଆଲୁ ଦେମେ ବେଲେ ଆଲୁଟା ଗୁଣା ହେଇଯିବା ବେଶୀ କରି, ହେଥିର୍ଲାଗି ବୋଲିକିରି ମୁଇଁ ଗୁଟା ଦେଲି, ଯେନ୍ଟାକି ଆଲୁଟା ବି ଠିକ୍ ରହେବା। ଇନେ ମସଲା ବି କଷି ଦଉଛେ, ମସଲା ଭଲସେ କଷି ହେଇଯିବା, ତାପରେ ପନସ୍କେ ଦେମା ଆଉ ଭାଜ୍ମା କହୁଁ ତ। ତାରପରେ ସକାଲେ ଜଣେ ଛତି ଆନି ଦେଇଥିଲେ। ତ ଏଇଟା ଛତି ଯେନ୍ ଆମର୍ ଚାଷ୍ କଲା ପୁଆଲ୍ ଛତି ଏ, ଏଇ ଛତି। ତ ଏଇଟାକେ ଛତିକେ ମୁଇଁ ଧୁଇ କାଟିଦେବି ପହେଲା। କାଟିକେ ତ ନି ଲାଗେ, ହାତେ ଖଣିଦେବି ଛତିକେ। ଆଉ ଗୋଟେ ହାତେ କରୁଛେଁ ବେଲେ ଏନ୍ତା ହଉଛେ, ଦୁଇ ହାତେ ତ ନି କରି, ଯେହେତୁ ହାତେ ଧରିଛେଁ ହେଥିଲାଗି କ୍ୟାମେରା ବି ଟିକେ ଟିକେ ହଲି ଯାଉଛେ। ଆଉ ମୋର୍ ଭାଇ କହୁছে, ତୁଇ କେନ୍ତା ଭିଡ଼ିଓ କରସୁ, ତୋର୍ କ୍ୟାମେରା ହଲୁଛି। ତ କାଁ କର୍ମା, ହାତେ ଧରିକିରି କରବାର୍କେ ଏନ୍ତା ହିଁ ହେସି।
ଆମେ ଟିକେ ସେ ଗାଁ ପଟକୁ ଯାଇଥିଲୁ।
କାଣା କି ଷ୍ଟାଣ୍ଡରେ ସେଟ୍ କରୁ କରୁ କେତନିଟେ ବେଲ୍ ହେଇଯିସି, ହେତ୍କି ବେଲ୍ ବି ନି ଥାଏ ବିଲକୁଲ ବି।
ପତ୍ର ତୁଲିବା ପାଇଁ।
ଆଉ ଏଇନା ଆମର ଆଜ୍ଞା ହେଲେ କି ଯା ଇଆଡ଼େ କରକି ସେ ଯିଏ ବି ହଉ ଏଇଠାନେ ସାମାନ ଦିଅ, ସେଟା ଦିଅ କହିବେ କି ଆଉ ମନ୍ ନି ଲାଗେ ହେନ୍ତା କରିକା ଯେ। ତ ହେଥିର୍ଲାଗି ବୋଲିକିରି ମୁଇଁ ହାତେ ନ ଧରିକିରି କରିଦେସି। ଆଉ ଏଇଟା ଦୁକାନ ଘରେ ହିଁ ଆଜ୍ କରୁଛେଁ, ତ ଆପଣମାନକେ ଦୁକାନ ଘରେ ହିଁ ସବୁ କରୁଥିଲି, ଏଇଟା ଭିଡ଼ିଓଟା ଦେଖେଇଛେଁ, କାଁ କରବି ଆଉ। ତ ଏଠାନେ ଡୁଗୁ ମୋର୍ ଭିଡ଼ିଓ ବନଉଥିଲା, କହିଲା ଯେ ଦିଅ, ଏକଲା ହାତେ କେନ୍ତା କରବ, ମୁଇଁ କରିଦଉଛେଁ କହିଲା। କରିଦେବି କେଁ କହିଲା ବେଲେ ମୁଇଁ କହିଲି ହଁ ଦେ ତ, କରବୁ ହେଲେ କରିଦେ କହିଲି ବେଲେ ଡୁଗୁ କରୁଥିଲା ଏଇଟା ଭିଡ଼ିଓଟା। ମୁଇଁ ଏଠାନେ ଖଡ଼ୁଆ ତାର ଯେନ୍ ଢେଢିରା ନାଇଁ ଥିସି ଛତିର, ହେଟାକେ କରୁଥିଲି। ଆଉ ଏଇନେ ଆମର୍ ଏଖେନ୍ ପୁଆଲ୍ ଏଇ ବାଲା ଛତିଟା 100 ଟଙ୍କା ପା ହେଇଗଲାନ, 400 ଟଙ୍କା କିଲୋ। ତାପରେ ଏଇଠାନେ ହେଇଗଲାନ ମୋର୍ ତରକାରୀ, ଦେଖିପାରୁଛନ୍ ତରକାରୀ ପୁରା କେଡ଼େ ସୁନ୍ଦର ଦିଶୁଛି ଆଉ ଟେଷ୍ଟ ବି ଭଲ୍ ଥିଲା, ଖାଲି ନୁନ୍ ଟିକେ ମୁଇଁ କମ୍ ଦେଇଥିଲି ହେଲା। ଆଉ ମୁଇଁ କାଞ୍ଜିକି ମୋର୍ ସବୁ ତରକାରୀ ପତରରେ ମୁଇଁ ଟିକେ ନୁନ୍ କମ୍ ଦେସି, ଆଉ ମୋତେ ନୁନ୍ ବେଶୀ ହେଲେ ଜରଜରିଆ ହେଲା ଲେଖେ ଲାଗ୍ସି, ତ ମୁଇଁ ଟିକେ ନୁନ୍ କମ୍ ଖାଏସି ବୋଲେ ଦେସି, ଯିଏ ଅଧିକା ଖାଏସି। ଆଜି ରୋଷେଇଆ ହଉଛେ ଡୁଗୁ ମହାରାଜ। ଡୁଗୁର ଇନେ ଦେଖନ୍ତୁ କେତେ ବଡ଼ଟେ ଘା ହେଇଛେ ଯେ। ଏବେ ଦେଖ, ଏ ବାପରେ, କେଡ଼େ ବଡ଼ ଘା ହେଇଛି, ତାର ଲାଗି ତାର ଆଏ କକା ବି ଆଏ ଯେ ଡୁଗୁ ହେୟାର କଟ୍ କରିଛେ। ଏ ବାବୁ, ବାଲ ବୁଲି ପଡ଼ବା। ଛତି ଦେଖ କେତେ ସୁନ୍ଦର ହେଇଛେ ଏଇଟା। ପନସ କଷା, ବାସି ପଖାଳ ଆଉ ଛତି ଆଉ ପାପଡ଼। ଆଉ ଆମର ଆଜ୍ଞା ରହିଛେ ଶୁଖା ଭାତ, ଏଇଟା ସବୁ ଶୁଖା ଭାତ।
ଆଜି ପଖାଳ ଭାତରେ ଉଲି ପୁଡ଼ାରେ ବାଲୁଲି।
ପଖାଳ ଭାତରେ ଉଲି ପୁଡ଼ା ହେବା ପରେ ଉଲି ପୁଡ଼ା। ଓ ମା ମରିଗଲି, କାଞ୍ଜି ଏନ୍ତା ହେସୁରେ ପିଲା, ଏଇ ପିଲାଟା ଅତ୍ୟା ସତ୍ୟା ଉଦ୍ଧତ ହେଇଯାଉଛି।
ଏଇଟା ବି ତ ଭଲ ଲାଗେ କିଛି କହିବ।
ବାଡ଼ିଟା ଧର।
ଆଜ୍ଞା ଅଂଶୁ ଗଲତି କଲା ବୋଲିକିରି ଗାଲ ଶୁଣଲାର ଆଗେ ବାଗିଥିଲା ଆଜ୍ଞା ଅଡ଼ିକିରି ଫେର୍ ଲିପନକେ ଫୋନ୍ କରଲା ନା ବୋ।
ଚାବି ନେଇଥିଲି।
ଲିପନ।
ତାର ମାମୁକେ ଫୋନ୍ କଲା, ମାମୁଁ କେନ ଅଛ, କାଁ ଆସବ ଯିବି ଖାଇବି ହେନେ କହିଲା କି କାଣା ଆଉ ବଡ଼ଗାଁ ଯିବି କହୁଥିଲୁ।
କିଛି ନା ହୁଏ ପ୍ରକାରେ। 18 ତାରିଖରୁ ବଇବା ଲୋକ।
10 ଟଙ୍କାରେ ଏତେ।
ଦୁକାନ ନିହା ବସେ କହ, ଦୁକାନ ତ ସେ ରାମ ମହାପ୍ରଭୁ ବିହା ସରବା ଆଉ ସିନା ଦୁକାନ ବଜାର କେରେ ଖୁଲବା।
ଏଇ 18 ତାରିଖ ରାମ ଭଗବାନ ବିହା। ଆଉ
19 ତାରିଖ, 20 ତାରିଖ କେତେରେ ଅଛି କି?
ଦେଖବ। କାଣା କି ଏତେ ଛତ।
ଏଇଟା ଆମର୍ ଘର୍ ଦେଖୁନ୍, ପାଏନ୍ରେ ଭର୍ତ୍ତି। ଆଉ ଆକ୍ଚୁଆଲି କାଣା କି କୁଲର୍ରେ ପାଏନ୍ ଭରା ହଉଥିଲା, ତ ପାଇପ୍ଟା ଫାଟି ଯାଇଛେ ଆଜ୍ଞା, ଜାନି ନି ପାରିଲେ ଆଉ ପାଏନ୍ ଭରୁଥିଲେ ତ ପାଏନ୍ ପୁରା ଏଇଟା ସବୁ ଭରି ଯାଇଛେ। ତ କୁଲର୍ରେ ଭରବାର୍କେ ଏତ୍କି ପାଏନ୍ ଆମର୍ ଭରନୁ, ସେ ଯୁଗାଡ଼ ପାଇପ୍ କାଟିକିରା ବି ଛେଙ୍ଗା ହେଇଥିଲା ପାଇପ୍ଟା ଦେଖୁନ୍। ତ ଏତ୍କି ପାଏନ୍ ସବୁଆଡ଼େ ହେଇଯାଇଛେ ଘର୍ ଆଡ଼େ। ଫେର୍ ଏଇଟା ବାହାର କରବି ଝାଡ଼ୁ ମାରିକିରି, ତାପରେ ଯାଇକିରି ପୁଛବି ହେଲେ ଶୁଖବା, ନାଇଁ ହେଲେ ନି। ପାଏନ୍ ତ ହେନ୍ତା ହିଁ ଶୁଖିଯିବା, ପର୍ଛା ବି ହେଇଯିବା। ଆଉ ଟିକେ ମାନେ ଖାଇଥିନୁ ପୁଛିଥିଲି, ଫେର୍ ବି ଆଉ ଘାଏ ଏଇଟା ପୁଛି ହେଇଯିବା ପାଏନ୍, ଏଇଟାକେ ପୁଛବି ଏଖେନ୍। ଦେଖନ୍ତୁ ଘର ଦ୍ୱାର ପୁରା କେନ୍ତା ପାଏନ୍ ବଟ ବଟ ହେଇଯାଇଛେ ଯେ ସବୁ ପଟି ତକିଆ ଯାହା। ଏଠାନେ ଗୋଟେ ସେ ପ୍ଲଗ୍ଟା ଥିଲା ଯେ ଦୁଇ ପରେ ଖାଏ ତୁଇ ମୁଁ କହେମୁ ଏଇସବୁ ନହେବା କାମ ଲାଗିଛି। ଏନ୍ତା ମୁଁ ଫେର୍ ସେ ଭିତରଟା କେତେ ଡଷ୍ଟ ଅଛି ରେ। ଏଟା ହଉଛି ସେ କାଁ ଫ୍ୟାନ୍ ଗୋ, କାଁ କୁଲର୍, କାଁ କୁଲର୍ ତ ଥିଲା ଖୋଲିକିରି ସେଇଟା।
କାପାସିଟର ଗୋଟେ ସ୍ପିଡ୍ ଅଛି।
ହଁ, ସ୍ପିଡ୍ ଅଛି। ଏଇଟା ଆଗ୍ରାର ବୁଦ୍ଧି ଖଟ ଉପରେ ଏଟାକେ ଝାରମୁ କସନ୍ ପୁରା ବେଡ୍ ଗୋଟା ଅସ୍କଟ ହେବା। ତଲକେ ଉଠା କଲେ କଲର ରେ ବାବୁ, ହେନ୍ତା ହାଫ୍ସେ କଚରେଇକିରି ଆଉ ଗୁଟେ କେନେ ଭାଙ୍ଗଲା ଯେ ଜଣା ନାଇନ। ଦୁଇଟା ତ ମିଲିଗଲା, ବାକି ଆଉ ଗୁଟେଟା କାହିଁ ଯେ ନି ଜଣା ପଡୁଛି।
କାଁ କରିବ?
ନି ବି ଲାଗେ, ଭାଙ୍ଗି ଯାଇଛେ ଜାଣିଛୁ। ପୁରା ସଫା ସୁତର ଛିଟା ଛିଡ଼ିଛି ପୁରା। କେନ୍ତା ଡଷ୍ଟ ଉଡୁଛି ଦେଖ।
ତାପରେ ଏଇଟା ସନ୍ଧ୍ୟା ବେଲ୍ ହେଇଯାଇଥିଲାନ, ଆଉ ଟିକେ କାମ୍ କରୁଥିଲି। ମୋର୍ ସାର୍ ବି ଆଇଥିଲା, ବଇଥିଲି, କାମ୍ କରୁଥିଲି। ତ ଇଆଡ଼େ ଦୁକାନେ ଲୋକ୍ ଆଇଲେ, ତ ଆଜ୍ଞା ଫେର୍ ଡାକିଲେ, ମୁଇଁ ଆଇଲି। ଆଉ ତାର୍ କାମ୍ ବି ଅଧା ହେଇଥିଲା କହୁଁ ତ, ତାପରେ ଟିକେ ନି ବନଲା ତ, ଇଣ୍ଟରନେଟ୍ କନେକ୍ସନ୍ ଭଲ୍ ନେଇ ଥିଲା, ସର୍ଭର ଡାଉନ୍ ଥିଲା ବେଲେ ତାର୍ କାମଟା ହେଇ ନି ପାରଲା। ତ ଫେର୍ ସାର୍ କହିଲେ ଯେ ପଛେ ଯେତେବେଲେ ଟ୍ରାଏ ହେବା କରବ, ମୋତେ ଫୋନ୍ କରବ। ତ ଏଇଠାନେ ମୁଇଁ ଆସିଗଲି। ତାପରେ ସେ ଲୋକମାନକେ ପକୋଡ଼ି ବନେଇକିରି ଦେଇ ସାରଲି। ତାପରେ ଆସିଲି ଏଇଟା ପଣା ବନେଇକା ଯେ ପଣାରେ ମୁଇଁ ଦହି ଦେଇଛେଁ, ସତୁ ଦେଇଛେଁ, ଗୁଲମରିଚି ଦେଇଛେଁ, ଅଦା ଦେଇଛେଁ ଆଉ ଫେଟି ଦଉଛେଁ ଭଲସେ ଟିକେ, କାଁଜିକି ନେଲେ ସତୁ ଦେଲା ପରେ ନା ଗୁଲଠି ଗୁଲଠି ହେଇଯିସି ଯଦି ଭଲସେ ନି ଫେଟବେ ବେଲେ। ତ ଏଠାନେ ଭଲସେ ଫେଟି ଦେମା। ଆଉ ତାପରେ ଫେର୍ ଏନେ ଚିନିଟା ଦେଇଦେବି, ତାପରେ ପାଏନ୍ ଦେବି। ଯେତ୍କି ମୋତେ ଦରକାର ପାଏନ୍ ହେତ୍କି ଦେବି। ଆଉ ବେଶୀ ପତଲା କଲେ ବି ଭଲ୍ ନାଇଁ ଲାଗେ କି ବେଶୀ ମୋଟା ବଡ଼ ବଡ଼ କଲେ ବି ଭଲ୍ ନାଇଁ। ଆଉ ଭାବୁଥିଲି ତ ଆଜି ନା ଗୁଡ଼ର ପଣା ଆଉ ବେଲ୍ ଗୁଟେ ଥିଲା। ମୋତେ ମୋର୍ ଶାଶ୍ ଫୋନ୍ କରିଥିଲେ ଯେ ସେ ମାମୁଁ ଘରେ ଅଛନ୍ ବେଲେ ଫୋନ୍ କରିଥିଲେ ସିଝାବୁ କହିକିରି, ବାକି ମୁଇଁ ଆଉ ନି ସିଝେଇନ ଆଉ ସେ ବେଲ୍ ପଣା ନି କରି, ତ ଦହିର ପଣା ଖାଲି କରିଦେଲି। ଆଉ ଏଠି କଦଲୀ ଫଦଲ ଦେବି ବୋଲୁଥିଲି, ବାକି ଅନ୍ଧାର ହେଇଯାଇଥିଲା ଆଜ୍ଞା। ଆଉ ଗୁଟେ ଫେର୍ ଗୁଟେ କୁଲର୍ ତ ବନେଇଥିଲେ, ଫେର୍ ଆଉ ଗୁଟେ କୁଲର୍ ବନାବାର୍ କେ କିନି ତାଙ୍କେ ଅନ୍ଧାରେ ବନଉଥିଲେ ବେଲେ ମୁଇଁ ହେଥିର୍ଲାଗି କାଣା ହେଲା ଯେ ପାଣିଟା ଛିଚରୁଥିଲା, ହୋଲ୍ଟା ମାନେ ଜାମ୍ ହେଇଯାଉଥିଲା କହୁଁ ତ, ବେଲେ ସେଟାକେ ସେ ବନଉଥିଲେ ବେଲେ ସେଥିର୍ଲାଗି ମୁଇଁ ତାଙ୍କେ ଆଉ ପଠାଲିନି କଦଲୀ ଫଦଲି ଆନିକା ଯେ। ତ ଯାହା ଥିଲା ମୁଇଁ ସେଥିରେ ବନେଇଦେଲି। ଆଉ ମୁଇଁ ହେନ୍ତା ବି ନି କରେ ଯେ ହଁ, ମୋତେ ଏଇ ଜିନିଷଟା ହେଲେ ବନାବି, ହେନ୍ତା ନି। ଯେନ୍ଟା ଥିସି ମୁଇଁ ସେଥିରେ ଆଡ଼ଜଷ୍ଟ କରବାର୍କେ ଚେଷ୍ଟା କର୍ସି। ତ ଏଠାନେ ଦେଖୁନ୍, ମୋର୍ ପଣା ହେଇଗଲା। ପାଏନ୍ ଯେତ୍କି ଦରକାର ହେତ୍କି ଦେଇକିରି ମୁଇଁ ଏଇଟା ଗୁଲି ଦେଲି। ଆଉ ଏଠାନେ ହେଇଗଲା। ଏଇଟା ଗୁଲମରିଚି ଇଟା ଭାସୁଛେ ଆଉ ଅଦା ଏ, ଗୁଲମରିଚି ପାଉଡ଼ର ଆଉ ଅଦା ଏ କହିକିରି ଭାସୁଛେ। ଆଉ ଏଠାନେ ଏଇ ପାଉଡ଼ର ବାଲା ଦେଲି। ଆଉ ଯଦି କୁଚିକିରି ଗୁଲମରିଚି ମୁଇଁ ଦେଇଦେଇଥିନା ବେଲେ ଆଉ ଟିକେ ଭଲ୍ ଟେଷ୍ଟ ଲାଗିଥାନ୍ତା ଟିକେ। ହେଇଟା ମାନେ ଆଉ ଟିକେ ଏଇଟା ଯେହେତୁ ବେଶୀ ଦିନ ହେଲାନ, ଗୁଲମରିଚିଟା ଟିକେ ରାଗଟା ତାର କମ୍ ଅଛେ। ତ ଏଇଟାନେ ଯଦି ଦେଇଥିଲେ ବେଶୀ ରାଗ ହେଇଥିତା। ଆଉ ଟିକେ ଗୁଲମରିଚିର ଆଉ ଟିକେ ରୁକ୍ ରୁକ୍ କଲେ କିନି ଭଲ୍ ଲାଗ୍ସି, ବାକି ଏଇଟା ଟିକେ କମ୍ ରୁକ୍ ରୁକ୍ କରୁଥିଲା। ତ ଏଠାନେ ଦେଖୁନ୍, 4 କପ୍, 4 ଜଣ ଅଛୁଁ ବୋଲେ ଏଇଟା ବନେଇ ଦେଇଛେଁ, ବାକି ରଖିଦେଇଥିଲି ଏଇଟା। ତ ଦେଖୁନ୍, ଏଇଟା ମୋର୍ ପଣା ହେଇଗଲା ରେଡ଼ି। ଆପଣମାନକେ କେନ୍ତା ବନାସନ୍ ପଣା, ଆପଣମାନେ କମେଣ୍ଟ କରିକିରି ବତାବେ ମତେ। ମୋର୍ ଭିଡ଼ିଓକେ ଦେଖୁଥିବା ଯେତେ ସାରା ଲୋକ୍ ଅଛନ୍, ଯେତେ ସାରା ସବସ୍କ୍ରାଇବର, ୟୁଟ୍ୟୁବର, ଭିଉଅର୍ସ ଯେତେ ବି ଅଛନ୍, ସମସ୍ତଙ୍କେ ମୋର୍ ଆଉ ମୋର୍ ପରିବାର ତରଫରୁ ଓଡ଼ିଆ ନବବର୍ଷର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତାର୍ ସାଙ୍ଗେ ଆମର୍ ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନକେ ବହୁତ ସାରା ଶୁଭେଚ୍ଛା। ଭଗବାନ କରୁ ଯେ ଆପଣଙ୍କର ବର୍ଷଟା ଯାକ ଖୁସି ଆଉ ସମୃଦ୍ଧିରେ ଭରିଯାଉ, ପୁରା ବର୍ଷଟା ଯାକ ଆପଣଙ୍କର ଜୀବନରେ ଖୁସି ଆସୁ। ଏତ୍କି ହିଁ ମୁଇଁ ଭଗବାନ ପାଖେ, ମା ତାରିଣୀ ପାଖେ, ମା ସମଲେଇ ପାଖେ ଆଉ ପ୍ରଭୁ ଜଗନ୍ନାଥ ପାଖରେ ଏତ୍କି ବିନତି କରବି ଯେ ଆପଣମାନଙ୍କ ସମସ୍ତଙ୍କର, ଖାଲି ଆପଣମାନଙ୍କର ବୋଲିନି, ମୋର୍ ଆପଣମାନଙ୍କ ସମଗ୍ର ସଂସାରର ସମସ୍ତଙ୍କର ଜୀବନଟା ଖୁସିମୟରେ ଭରିଯାଉ। ସମସ୍ତଙ୍କେ ହର ହର ମହାଦେବ।